ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ସମସ୍ତେ ଜାଣିଥିବେ ଗତ ଅଗଷ୍ଟ 12 ତାରିଖରେ ଯୁକ୍ତ 2 ବିଜ୍ଞାନର ରେଜଲ୍ଟ ପ୍ରକାଶ ପାଇଛି ଏବଂ କିଛି ପିଲାଙ୍କର କମ୍ପ୍ଲେନ୍ ଅଛି କି ସେମାନଙ୍କ ଖାତା ଦେଖାରେ ତ୍ରୁଟି ରହିଛି ଏବଂ ସେମାନେ ମୋତେ କମେଣ୍ଟ କରୁଛନ୍ତି କି ସାର୍, କିପରି ଆମେ ଯୁକ୍ତ 2 ବିଜ୍ଞାନ ଖାତା ରିଚେକିଂ ପାଇଁ ଆବେଦନ କରିବୁ ଏବଂ କ'ଣ ରହିଛି ଏହାର ଗାଇଡ଼ଲାଇନ୍ ସବୁ। ତେବେ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିଦେବି ଆପଣ କିପରି ରିଚେକିଂ କରିବେ, କେଉଁ ୱେବସାଇଟ୍ରେ, ଆପଣଙ୍କୁ ପର୍ ସବଜେକ୍ଟ କେତେ ଟଙ୍କା ପଡ଼ିବ ଏବଂ ଏହା କେବେଠୁ ଆରମ୍ଭ ହେବ, କେବେ ଶେଷ ହେବ, ପୁରା ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଲାଟେଷ୍ଟ ଇନଫର୍ମେସନ୍ ସବୁଠୁ ପ୍ରଥମ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ CHSE +2 revaluation rechecking form 2020। ତେବେ ବୋର୍ଡ଼ ନେମ୍ ରହିଛି Board of Secondary Education Odisha ଏବଂ କ୍ୟାଟେଗୋରୀ ରହିଛି Odisha Board 12th revaluation rechecking form 2020, CHSE +2 result date 12 August 2020, stream science। ତେବେ ଯେଉଁ ଅଗଷ୍ଟ 12 ତାରିଖ ବାହାରିଥିଲା ତାର ରିଚେକିଂ ପାଇଁ ତେବେ ଯାହା ସୂଚନା ରହିଛି, ଆପଣ ଏହି ଅଫିସିଆଲି ୱେବସାଇଟ୍ରେ ଆପଣ ରିଚେକିଂ ପାଇଁ ଆବେଦନ କରିପାରିବେ, chseodisha.nic.in। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିଦେବି କେବେଠୁ ଆରମ୍ଭ ହେଉଛି ଏବଂ କ'ଣ କ'ଣ ଦରକାର ଆପଣଙ୍କୁ ଦେଖାଇ ଦେଉଛି। ତେବେ rechecking application fee without late charges within 7 days from the date of announcement of result, Rs per subject 200। ତେବେ ଯେବେଠୁ ଆନାଉନ୍ସମେଣ୍ଟ ହେବ ତାର 7 ଦିନ ମଧ୍ୟରେ ଯଦି ଆପଣ ରିଚେକିଂ ଆପ୍ଲାଏ କରୁଛନ୍ତି, ତେବେ ପର୍ ସବଜେକ୍ଟ ଆପଣଙ୍କୁ 200 ଟଙ୍କା ପଡ଼ିଯିବ। ଏବଂ ପଏଣ୍ଟ 2ରେ ରହିଛି for photocopy of answer sheet the application fees is 300 per subject। ଏହାର ଅର୍ଥ ହେଉଛି ଆପଣ ଯଦି ଆପଣଙ୍କ ଆନ୍ସର୍ ସିଟ୍ ପାଇବାକୁ ଚାହୁଁଛନ୍ତି, କ'ଣ ଖାତା ଲେଖିଛନ୍ତି, ତେବେ ପର୍ ସବଜେକ୍ଟ ଆପଣ ପଡ଼ିଯିବ 300 ଟଙ୍କା। If you will apply both, then you have to pay the application fee of 500 per subject। ମାନେ ଯଦି ଆପଣ ଆପଣଙ୍କ ଖାତାକୁ ରିଚେକିଂ କରିବାକୁ ଚାହୁଁଛନ୍ତି ଏବଂ କ'ଣ ଲେଖିଛନ୍ତି ତାର ଆନ୍ସର୍ ସିଟ୍ ପାଇବାକୁ ଚାହୁଁଛନ୍ତି, ତେବେ ପର୍ ସବଜେକ୍ଟ ଆପଣ ପଡ଼ିଯିବ 500 ଟଙ୍କା। After above the application fee with late charge for the next 3 days Rs 1000 per subject। ମାନେ ଯଦି ଏଇ ଯେଉଁ ପ୍ରଥମ 7 ଦିନ ପରେ ଆପଣ ଲେଟ୍ ଡେଟ୍ରେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ପର୍ ସବଜେକ୍ଟ ପଡ଼ିଯିବ। ତେବେ ଏତିକି ଇନଫର୍ମେସନ୍ ଅଛି। ତେବେ ଯାହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ତରଫରୁ ସୂଚନା ରହିଛି, କମର୍ସ ରେଜଲ୍ଟ ବାହାରିବା ପରେ ସାଇନ୍ସ ଏବଂ କମର୍ସ ପିଲା ଏକା ସାଙ୍ଗରେ ରିଚେକିଂ ପାଇଁ ଆପ୍ଲାଏ କରିବେ। କମର୍ସ ରେଜଲ୍ଟ ବାହାରିବା ପରେ ଏହି ରିଚେକିଂ ଡେଟ୍ ଆନାଉନ୍ସମେଣ୍ଟ ହେବ। ଯେବେ ଆନାଉନ୍ସମେଣ୍ଟ ହେବ, ମୁଁ ଆପଣଙ୍କ ପାଇଁ ନେଇ ଆସିବି ଏକ ନୂଆ ଭିଡ଼ିଓ। ତେବେ ସେହି ଭିଡ଼ିଓ ଦେଖିବା ପାଇଁ ଏବଂ ଏହିପରି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।